Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ରହିଛି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ, ଯେଉଁଠିକି ଆମେ ଆପଣମାନଙ୍କୁ ଦେଖେଇବା। ବହୁତ ଗୁଡ଼ିଏ ଅପଡେଟ୍ସ ନେଇ ଆମେ ଆସିଛୁ, ଟିଟ୍ ଟୁ ବିଟ୍ ଇନଫର୍ମେସନ୍। ନିହାତି ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖିବା ତାହେଲେ, ଲାଞ୍ଚୁଆ ଶିକ୍ଷକଙ୍କୁ 4 ବର୍ଷ ଜେଲ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଯେ 4 ବର୍ଷ ଜେଲ୍ ଦଣ୍ଡ ହେଉଛି, ଯେଉଁଠିକି 2000 ଟଙ୍କାର, ଯେଉଁଥିରେ କି ଲାଞ୍ଚ ନେଉଥିଲେ। 3000 ଟଙ୍କା ପାଇଁ ସେ କହୁଥିଲେ, କିନ୍ତୁ 2000 ଟଙ୍କାର ଲାଞ୍ଚ ନେଇଛନ୍ତି। ଶେଷରେ ରାଜି ହୋଇଥିଲେ ଆଉ ସେ ସମୟରେ ତାଙ୍କୁ ରେଡ୍ ହାତରେ ଧରା ପଡ଼ିଛନ୍ତି ଆଉ ଯାହାଦ୍ୱାରା କି ତାଙ୍କୁ ଲାଞ୍ଚୁଆ ଶିକ୍ଷକଙ୍କୁ 4 ବର୍ଷ ଜେଲ୍, ଯେଉଁଟାକି ଆମେ ଯଦି କହିବା ସେ CRCC ଭାବରେ କାର୍ଯ୍ୟରତ ଥିଲେ ଆଉ ସେ ଶିକ୍ଷକଙ୍କ ଠାରୁ, ପ୍ରଧାନ ଶିକ୍ଷକଙ୍କ ଠାରୁ UC collection ପାଇଁ ସେ ସମୟରେ କରିଛନ୍ତି, ସେ ନେଇଥିଲେ ପଇସା। ତ ଦେଖିବା, ଏହିପରି କାର୍ଯ୍ୟ କରିବା କଥା ନୁହଁ। ନେକ୍ସଟ ଦେଖିବା, ହାଇସ୍କୁଲ କ୍ୟାମ୍ପସରେ ଯୁକ୍ତ ଦୁଇ ଶିକ୍ଷା, ଯେଉଁଟାକି ଆପଣମାନେ ଦେଖିବେ ଭିତ୍ତିଭୂମି ନଥିଲେ ପାଲି କରି ପଢ଼ିବେ ପିଲା ଆଉ 106ଟି ହାଇସ୍କୁଲ ଅପଗ୍ରେଡ୍ କଲେ ସରକାର, ଅନୁମୋଦନ ଲାଗି ପଠାଗଲା ଚିଠା, ଯେଉଁଟାକି ନିର୍ଦ୍ଦେଶାବଳୀ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିପାରିବି। ଏଇଠି ଦେଖନ୍ତୁ ଯେ 2023-24 ଶିକ୍ଷାବର୍ଷରୁ ହିଁ 106ଟି ହାଇସ୍କୁଲ କ୍ୟାମ୍ପସରେ କିଭଳି ଜୁନିୟର କଲେଜ ଚାଲିବ, ତାହାର ରୂପରେଖ ପ୍ରସ୍ତୁତ କରାଯାଇଛି। ଯେଉଁ ହାଇସ୍କୁଲ ଗୁଡ଼ିକୁ ଅପଗ୍ରେଡ୍ କରାଯାଇଛି, ସେଠାକାର ପ୍ରଧାନ ଶିକ୍ଷକ କ'ଣ ରହିବେ? ସେଇଠି ଯୁକ୍ତ ଦୁଇ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଆଉ ଏହି ସମୟରେ କିଭଳି ଉଭୟ ହାଇସ୍କୁଲ ଓ ଯୁକ୍ତ ଦୁଇ କଲେଜ ଚାଲିବ, ସେ ଦିଗରେ ଅଧ୍ୟକ୍ଷମାନେ ପଦକ୍ଷେପ ନେବେ। ଯଦି ଆବଶ୍ୟକ କ୍ଲାସରୁମ୍ ନଥିବ, ଦୁଇଟି ସିଫ୍ଟରେ ପିଲାଙ୍କୁ ପାଠପଢ଼ା କରାଯିବ। କ୍ଲାସରୁମ୍ ନିର୍ମାଣ ହେବା ଯାଏଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଯୁକ୍ତ ଦୁଇ କଲେଜ ଆଉ ପୂର୍ବାହ୍ନ ଯେଉଁଟାକି 11ଟାରୁ ଅପରାହ୍ନ 4ଟା ଯାଏଁ ହାଇସ୍କୁଲର କ୍ଲାସ୍ ଚାଲିବ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିବ। ଅର୍ଥାତ୍ ଏଇଠି ଦେଖନ୍ତୁ, ସେଇ ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଯୁକ୍ତ ଦୁଇ ହେବ, ସେଇଥିର ତାଙ୍କର ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ଚେଞ୍ଜ ହେଇଯିବ। ଚେଞ୍ଜ ହେବ କ'ଣ ଯେ ସକାଳ ଆପଣମାନଙ୍କର ଫାର୍ଷ୍ଟ ସେସନ୍ରେ ହେବ +2 ଆଉ ସେକେଣ୍ଡ ସେସନ୍ ଯେଉଁଟା ରହିବ 11ଟାରୁ 4ଟା ପର୍ଯ୍ୟନ୍ତ, ସେଇଠି ହାଇସ୍କୁଲ କ୍ଲାସ୍। ତ ଏହିପରି ଆପଣମାନେ ଦେଖିପାରୁଥିବେ ହେଲା ଯେ ସକାଳ ଆପଣମାନେ 7ଟାରୁ 11ଟା +2 କ୍ଲାସ୍ ଦେଖିପାରିବେ ଆଉ 11ଟାରୁ 4ଟା ହାଇସ୍କୁଲ କ୍ଲାସ୍। ତ ନିହାତି ଏଇଠି ଆପଣମାନଙ୍କ ପାଇଁ ରହିଛି, ଯେଉଁଠିକି ଆପଣମାନଙ୍କର ପ୍ରତି ସେକ୍ସନରେ 64 ଜଣ ଲେଖାଏଁ ପିଲା ରହିବେ ଆଉ କଳା ବିଭାଗରେ ଓଡ଼ିଆ ଓ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବରେ ପଢ଼ାଯିବ। ସେଥିପାଇଁ ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି, ତର୍କଶାସ୍ତ୍ର, ସମାଜ ବିଜ୍ଞାନ, ଓଡ଼ିଆ ବିଷୟ ମଧ୍ୟରୁ ଛାତ୍ରଛାତ୍ରୀ ଚାରିଟିକୁ ଇଚ୍ଛାଧୀନ ବିଷୟ ଭାବରେ ଚୟନ କରିପାରିବେ। ତ ନିହାତି ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଆପଣମାନଙ୍କ ପାଇଁ। ତ ନିହାତି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାପରେ ଦେଖିନେବା, ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଷ୍ଟାର୍ଟ ହୋଇଯାଇଛି, ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି ଯେ 202ଟି ଯେଉଁଟାକି ହବ୍ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଆଉ ମୋଟ ଉପରେ ଯଦି ଦେଖିବା, 1144, ଅର୍ଥାତ୍ 1144ଟି ପରୀକ୍ଷା କେନ୍ଦ୍ରରେ ଥିଓରି ଆଉ 1590ଟି କଲେଜରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତ ଏହିପରି ରହିଛି ହେଲା। ତାପରେ ଦେଖିନେବା ଯେ 106 ମାଧ୍ୟମିକ ସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ତ ନିହାତି ଏଇଟା ଯୁକ୍ତ ଦୁଇରେ ବଢ଼ିବ ଆଉ 13,500 ସିଟ୍ ଆଉ ଅଧ୍ୟକ୍ଷ ଦାୟିତ୍ୱ ବହନ କରିବେ ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକ। ଉନ୍ନତି ସ୍କୁଲ ପାଇଁ ଯାହାକି ନିଯୁକ୍ତ ହେବେ, ଆମେ ଦେଖିବା 642 PGT post ଆଗକୁ ଆସୁଛି। ନିହାତି ଏଇଟା ହେବ। ଆଉ ଲାଞ୍ଚୁଆ ସିଆର୍ସିଙ୍କୁ 5 ବର୍ଷ ଜେଲ୍, ସିଆର୍ସିଙ୍କୁ 4 ବର୍ଷ ଜେଲ୍। ପ୍ରଧାନ ଶିକ୍ଷକ ଠାରୁ ନେଉଥିଲେ 2000 ଟଙ୍କା ଲାଞ୍ଚ। ଏଇଠି ଦେଖିବା, ତାପରେ ପ୍ରକାଶ ଚନ୍ଦ୍ର ମହାନ୍ତି, ଯେଉଁଟାକି ଆପଣମାନଙ୍କର ଦେଖିପାରିବେ ହାଇସ୍କୁଲ ଶିକ୍ଷକ ସଂଘର ଯିଏକି ଅଛନ୍ତି ପ୍ରେସିଡେଣ୍ଟ। ତ ଅନରେବୁଲ ହାଇକୋର୍ଟ ଯେଉଁଠିକି quashed the letter of DEO Cuttack regarding the date of entry grade and allowed RACP from the date of appointment in bunch of court cases today. ଯେଉଁଟାକି RACP apply ତାଙ୍କର ହେଇଛି, ସେଇଟା ମୁଁ ଲେଟର ବି ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଠିକି ଆପଣମାନେ ଦେଖିପାରିବେ। ତାର ଲେଟରଟା ଆପଣମାନେ ଦେଖନ୍ତୁ, Director of Secondary Education Odisha, ଯେଉଁଠିକି ଆସିଛି ଲେଟର ନମ୍ବର 2608, 27/1/2023ରେ to the District Education Officer, Jagatsinghpur, ଯେଉଁଟାକି proposal of sanction of RACP or MACP in favour of similar situation teacher, those who have obtained in favour of order of the High Court, ଯେଉଁଟାକି ଅନରେବୁଲ ହାଇକୋର୍ଟ, ଯେଉଁଟାକି citing the order passed on OA number, ଯେଉଁଠିକି ଆପଣମାନେ ଦେଖିପାରିବେ, file by the Ashok Kumar Mohapatra, BRS, State of Odisha and others, ଯେଉଁଠିକି ଆପଣମାନେ ଡିଟେଲ୍ସ ଦିଆଯାଇଛି। ଏଇଟା ଲିଷ୍ଟ ଅନୁଯାୟୀ ତ ଆପଣମାନେ ଦେଖିପାରୁଥିବେ, ଏମାନଙ୍କୁ RACP ମିଳିବାର ଡିଟେଲ୍ସ ରହିଛି। ତ ୟାର ଡକୁମେଣ୍ଟ ପାଇବା ପାଇଁ ଚାହୁଁଥିଲେ ନିହାତି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଇଠି ଆପଣମାନେ ୟାର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଇଠୁ ଆପଣମାନେ ଯାଇକି ଡକୁମେଣ୍ଟ ପାଇପାରିବେ। ତାପରେ ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ଅପଡେଟ୍, ଯେଉଁଟାକି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆୟକର ଛାଡ଼ ସୀମାରେ ବଡ଼ ରିହାତି ରହିଛି। ଆୟକର ସ୍ଲାବ ସୀମା ଯେଉଁଟାକି 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି, 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ ଆୟକର ଶୂନ, 3 ଲକ୍ଷରେ 9 ଲକ୍ଷରେ ଆପଣଙ୍କୁ 5% ଟାକ୍ସ, 7 ଲକ୍ଷ ଯାଏଁ ଆୟକର ଛାଡ଼ କରାଯାଇଛି। ତାପରେ 3ରୁ 6 ଲକ୍ଷ ଆୟକର ପାଇଁ ଆୟକର 5% ରହିଛି। 6ରୁ 9 ଲକ୍ଷ ଯଦି ଆୟ ପାଇଁ ରହିଛି ଆୟକର 10%, 9ରୁ 12 ଲକ୍ଷ ଆୟ ପାଇଁ ରହିଛି ଆୟକର 15%, ଆଉ 12ରୁ 15 ଲକ୍ଷ ପାଇଁ ଆୟକର 20%, ଆଉ 15 ଲକ୍ଷରୁ ଅଧିକ ହେଲେ ଆୟ ପାଇଁ ଆୟକର ନିଆଯିବ 30%, ଯେଉଁଟାକି ନିର୍ମଳା ସୀତାରମଣ ଏଇଠି ଆପଣମାନେ ଦେଖିପାରିବେ। ତା ସହିତ ଏଠି ଦେଖନ୍ତୁ, ଏଇ ବଜେଟରେ ଶିକ୍ଷକମାନଙ୍କ ତଥା ଶିକ୍ଷକ ନିଯୁକ୍ତି ପାଇଁ ବି ଆସିଛି ବଜେଟ୍, ଯେଉଁଠିକି ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଇଟା ବି ଗୋଟେ ସୁନ୍ଦର, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ 7 ଲକ୍ଷ ଯାଏଁ ଦେବାକୁ ପଡ଼ିବନି ଟ୍ୟାକ୍ସ। ଏଇଠି ଆପଣମାନେ ଦେଖିବେ, ବଦଳିଲା ଆୟକର ସୀମା, ଯେଉଁଟାକି ଆୟକର ସ୍ଲାବ ସୀମା ବୃଦ୍ଧି ଘୋଷଣା କଲେ ଅର୍ଥ ମନ୍ତ୍ରୀ, ଯେଉଁଟାକି ନିର୍ମଳା ସୀତାରମଣ। ଆପଣମାନେ ଦେଖିପାରିବେ, 7 ଲକ୍ଷ ଯାଏଁ ଆୟକର ଛାଡ଼, ଆୟକର ସ୍ଲାବ ସୀମା 5 ଲକ୍ଷରୁ 7 ଲକ୍ଷ ବୃଦ୍ଧି କରାଯାଇଛି। ପୂର୍ବରୁ ଆପଣମାନେ 5 ଲକ୍ଷରୁ ଅଧିକ ହେଲେ ଆୟକର ଦେଉଥିଲେ, ତ ଇନକମ୍ ଟ୍ୟାକ୍ସ ଦେଉଥିଲେ, କିନ୍ତୁ ବର୍ତ୍ତମାନ 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ରିହାତି କରାଯାଇଛି। ହେଲା, ନେକ୍ସଟ ଦେବାକୁ ପଡ଼ିବ, ପୁରୁଣା ଆଉ ନୂଆ ଯେଉଁଟାକି ରେଜିମ୍ ଉଭୟରେ ମିଳିବ ଛାଡ଼ ଦିଆଯାଇଛି। 3ରୁ 6 ଲକ୍ଷ ପର୍ଯ୍ୟନ୍ତ 5% ଆୟକର, ଏଇଟା ଆପଣମାନେ ଦେଖିଛନ୍ତି, ଏଇଟା ଦେଖିସାରିଛେ। ତ ନିହାତି ଆୟକର ଛାଡ଼ ସୀମା 7 ଲକ୍ଷକୁ ବୃଦ୍ଧି କରାଯାଇଛି। ନୂଆ ଆୟକର ନିୟମ ଅନୁସାରେ 7 ଲକ୍ଷ ଯାଏଁ ଛାଡ଼। ଘୋଷଣା ପରେ ପୁଞ୍ଜି ବଜାରରେ ଜୋରଦାର ଉତ୍ସାହ ଆସିଛି। ନିହାତି ଏଇଟା ରହିବ ଆଉ ଆଗକୁ ବଦଳିବ। ବଦଳିଲା ଆୟକର ସୀମା, ଦେଖିପାରିବେ ଆପଣ କ୍ଲିୟର କଟ୍। ତ ଏଇଠି ଆମେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ନେଇ ଆସିଥିଲୁ। ଆଉ ଏଇ ପ୍ରକାର ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆଗକୁ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ପ୍ରତି ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ତ ଏଇ ପ୍ରକାର ନିହାତି ଆମେ ଆପଣଙ୍କ ପାଇଁ ଯୋଗେଇ ଆସିଥିବୁ ଆଉ ତାହା ଆପଣ ପାଇ ଆସୁଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଉଦର ଗୋଟେ ଲାଇକ୍ କରନ୍ତୁ ଏବଂ ନିହାତି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you all, dear friends.